ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଖୁସିରେ ନାଚିଲେ ଅପରାଜିତା। ଢଗ ପକାଇ କହିଲେ, ମୂଷା ପାନେ ପାଇଲା। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ସବୁଠୁ ଅଧିକ ଖୁସି ହେଲେ ଅପରାଜିତା। ଇସ୍ତଫା ପରେ ଭୋଜି ଭାତ କରି ଖୁସି ମନାଇଲେ ସାଂସଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜନୀତିକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବକୁ ନେଇ ବିଭିନ୍ନ ପ୍ରକାର ଅନୁମାନ ଓ ଆଲୋଚନା ଚାଲିଛି। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ତାଙ୍କ ପ୍ରଶଂସକ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଖୁସିରେ ନାଚୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏମିତିକି ଭୋଜି ଭାତ କରି ବନ୍ଧୁ ପରିଜନଙ୍କୁ ଡାକି ଖାଇବାକୁ ଦେଉଛନ୍ତି। ଏହା ସହ ମୂଷା ପାନେ ପାଇଲା ବୋଲି କହି ଢଗ ପକାଇଛନ୍ତି ଅପରାଜିତା। ଆଉ ଯାହାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ଛାତ୍ରଛାତ୍ରୀଙ୍କ ଜୋରଦାର ପ୍ରତିବାଦ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ସେ ତାଙ୍କର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପଠାଇବା ସହ ସୋସିଆଲ ମିଡିଆରେ ଏହି ନିଷ୍ପତ୍ତିର କାରଣ ସ୍ପଷ୍ଟ କରିଥିଲେ। ନିଜ ଇସ୍ତଫା ପତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଲେଖିଥିଲେ ଯେ ସେ ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରି ଆସିଛନ୍ତି। ଏକ ସୁଦୃଢ଼, ଅନ୍ତର୍ଭୁକ୍ତିମୂଳକ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ହିଁ ଦେଶର ବିକାଶର ମୂଳଦୁଆ ବୋଲି ସେ ସର୍ବଦା ବିଶ୍ୱାସ କରିଆସିଛନ୍ତି। ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସିବା ମାତ୍ରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ପୁନଃ ପରୀକ୍ଷା କରାଯାଇଥିଲା ଏବଂ ଆସନ୍ତା ବର୍ଷଠାରୁ ନିଟ୍ ପରୀକ୍ଷା ସମ୍ପୂର୍ଣ୍ଣ କମ୍ପ୍ୟୁଟର ଆଧାରିତ ମୋଡରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଛାତ୍ରମାନଙ୍କ ଭବିଷ୍ୟତ ଆଇନଗତ ବିବାଦ ଏବଂ ରାଜନୈତିକ ଦ୍ୱନ୍ଦ୍ୱରେ ଫସିଯାଉ କିମ୍ବା ସେମାନଙ୍କ ପାଠପଢ଼ା ପ୍ରଭାବିତ ହେଉ, ସେ ତାହା ଚାହୁଁନାହାନ୍ତି। ଏହି କାରଣରୁ ସେ ନିଜ ପଦରୁ ଓହରି ଯାଇ ନିଷ୍ପତ୍ତି ନେଇଥିଲେ ବୋଲି ସେ ଲେଖିଥିଲେ। ତେବେ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଖୁସିରେ ନାଚିଛନ୍ତି ଅପରାଜିତା, ଏଭଳି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ମୂଷା ପାନେ ପାଇଲା କହି ଖୁସିରେ ଅପରାଜିତାଙ୍କ ପାଦ ଆଉ ତଳେ ଲାଗୁନି। ଲଣ୍ଡନରେ ଥାଇ ଝିଅ ସହ ମିଶି ଧର୍ମେନ୍ଦ୍ରଙ୍କ ଇସ୍ତଫାର ଖୁସି ମନାଉଛନ୍ତି ବୋଲି କିଛି ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। କେତେକ ସୋସିଆଲ ମିଡିଆ ପୋଷ୍ଟରେ ଦାବି କରାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଓଡ଼ିଶା ବିଜେପିରେ ବଡ଼ ନେତୃତ୍ୱଗତ ପରିବର୍ତ୍ତନ ହୋଇପାରେ। ଏହି ପରିପ୍ରେକ୍ଷୀରେ ଅପରାଜିତା ଷଡ଼ଙ୍ଗୀଙ୍କ ଭୂମିକାକୁ ନେଇ ମଧ୍ୟ ବିଭିନ୍ନ ମତ ପ୍ରକାଶ ପାଉଛି। ଆଉ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଅପରାଜିତାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ, ସେଥିପାଇଁ ସେ ଖୁସିରେ ନାଚୁଛନ୍ତି। ରାଜନୀତିକ ବିଶ୍ଳେଷକମାନଙ୍କ ମତରେ ଯେତେବେଳେ ବଡ଼ ରାଜନୀତିକ ଘଟଣା ଘଟେ, ସେତେବେଳେ ସୋସିଆଲ ମିଡିଆରେ ଅନେକ ପ୍ରକାର ଅନୁମାନ ଓ ଦାବି ଦେଖିବାକୁ ମିଳେ। କିନ୍ତୁ ସେଗୁଡ଼ିକୁ ସରକାରୀ ପୁଷ୍ଟି ମିଳିବା ପର୍ଯ୍ୟନ୍ତ ସତ୍ୟ ବୋଲି ଧରିନେବା ଉଚିତ ନୁହେଁ। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଜରୁରୀ। ସୋସିଆଲ ମିଡିଆରେ ଅପରାଜିତା ଷଡ଼ଙ୍ଗୀକୁ ନେଇ ଯେଉଁ ସବୁ ଦାବି କରାଯାଉଛି, ସେଗୁଡ଼ିକର କୌଣସି ସରକାରୀ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଅପରାଜିତା ଷଡ଼ଙ୍ଗୀ କିମ୍ବା ବିଜେପି ପକ୍ଷରୁ ମଧ୍ୟ ଏନେଇ କୌଣସି ଆଧିକାରିକ ବୟାନ ଜାରି କରାଯାଇନାହିଁ। ତେଣୁ ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚାକୁ ନେଇ ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ସରକାରୀ ସୂଚନାକୁ ଅପେକ୍ଷା କରିବା ଆବଶ୍ୟକ। ଆଗାମୀ ଦିନରେ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଉପରେ ବି ସମସ୍ତଙ୍କ ନଜର। Bureau report, Odia fresh news.